ରାଜ୍ୟପାଳଙ୍କ ସୁପାରିଶ ପରେ ମୁଖ୍ୟମନ୍ତ୍ରୀ ତାଙ୍କୁ ଏହି ଦାୟିତ୍ୱ ଦେଇଛନ୍ତି। ବର୍ତ୍ତମାନ ସମୟରେ ନିରଞ୍ଜନ ପୂଜାରୀଙ୍କୁ ସ୍ୱାସ୍ଥ୍ୟମନ୍ତ୍ରୀ ଦାୟିତ୍ୱ ଦିଆଯାଇଛି। ନୂଆ ସ୍ୱାସ୍ଥ୍ୟମନ୍ତ୍ରୀ ହୋଇଛନ୍ତି ନିରଞ୍ଜନ ପୂଜାରୀ। ବର୍ତ୍ତମାନ ସମୟରେ ତାଙ୍କୁ ଏହି ଦାୟିତ୍ୱ ଦିଆଯାଇଛି। ନବ ଦାସଙ୍କ ଦେହାନ୍ତ ପରେ ଅତିରିକ୍ତ ଦାୟିତ୍ୱ ବର୍ତ୍ତମାନ ସମୟରେ ନିରଞ୍ଜନ ପୂଜାରୀଙ୍କୁ ଦିଆଯାଇଛି, ସ୍ୱାସ୍ଥ୍ୟମନ୍ତ୍ରୀ ଦାୟିତ୍ୱ ଯାହା ଆପଣ ଦେଖୁଛନ୍ତି। ଅର୍ଥ ବିଭାଗ ସହିତ ସେ ସ୍ୱାସ୍ଥ୍ୟ ବିଭାଗର ବି ଦାୟିତ୍ୱ ତୁଲାଇବେ ନିରଞ୍ଜନ ପୂଜାରୀ। ବର୍ତ୍ତମାନ ସମୟରେ ବଡ଼ ଖବର ଆସୁଛି, ରାଜ୍ୟପାଳଙ୍କ ସୁପାରିଶ କ୍ରମେ ତାଙ୍କୁ ଯାହାକି ପରବର୍ତ୍ତୀ ସମୟରେ ଯାହା ଏହି ଦାୟିତ୍ୱ ଦିଆଯାଇଛି। ନୂଆ ସ୍ୱାସ୍ଥ୍ୟମନ୍ତ୍ରୀ ହୋଇଛନ୍ତି ନିରଞ୍ଜନ ପୂଜାରୀ। ବର୍ତ୍ତମାନ ସମୟର ବଡ଼ ଖବର ଆସୁଛି ଯେ ବର୍ତ୍ତମାନ ସମୟରେ ଜ୍ୟୋତିପ୍ରକାଶ ଦାସ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଜ୍ୟୋତିପ୍ରକାଶ, ନିହାତି ଭାବରେ ଯେତେବେଳେ ଗତକାଲି ଗୁଳିମାଡ଼ ହେଲା ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଆଉ ସନ୍ଧ୍ୟାରେ ତାଙ୍କର ପରଲୋକ ହୋଇଗଲା, ତ ବର୍ତ୍ତମାନ ସମୟରେ ଅତିରିକ୍ତ ଦାୟିତ୍ୱ ସମ୍ଭାଳିବେ ନିରଞ୍ଜନ ପୂଜାରୀ।
ଶେଷ ଦର୍ଶନ କଲେ। ତାପରେ ଆପଣ ଜାଣିଥିବେ ଯେ ଝାରସୁଗୁଡ଼ା ତାଙ୍କ ପୈତୃକ ବାସଭବନକୁ ମଧ୍ୟ ନବ ଦାସଙ୍କର ନିଆଯାଉଛି। କିନ୍ତୁ ନବ ଦାସ କାହିଁକି ଏତେ ଚର୍ଚ୍ଚିତ ଥିଲେ? ଆପଣ ଜାଣିଥିବେ, ଜଣେ ଉଦୀୟମାନ ରାଜନେତା ହେଉଛନ୍ତି ନବକିଶୋର ଦାସ ଏବଂ ଛାତ୍ର ରାଜନୀତି ଆରମ୍ଭ କରିଥିଲେ ଏବଂ କଂଗ୍ରେସରୁ ହିଁ ତାଙ୍କ କ୍ୟାରିୟର ଆରମ୍ଭ ହୋଇଥିଲା ଏବଂ ସମ୍ବଲପୁର ହିଁ ସେ ପଲିଟିକାଲ ତାଙ୍କର ବ୍ୟାକଗ୍ରାଉଣ୍ଡ ବନେଇଥିଲେ ନବକିଶୋର ଦାସ ସମ୍ବଲପୁରରୁ। ତାପରେ ଆପଣ ଦେଖନ୍ତୁ, ତାପରେ ତାଙ୍କର ଗୋଟେ ଏମ୍ପାୟାର ବନିଲା, ବିଜନେସ ଏମ୍ପାୟାର ବନେଇଲେ, ସାମ୍ରାଜ୍ୟ ବନେଇଲେ ଏବଂ ଅନେକ ଟ୍ରାନ୍ସପୋର୍ଟ କ୍ଷେତ୍ର କଥା କୁହାଯାଉ ବା ଏଇ ଯୋଉ ହୋଟେଲ ବିଜନେସ ମଧ୍ୟ ନବକିଶୋର ଦାସ କରୁଥିଲେ। ତାପରେ ସେ 2004ରେ ଡାଇରେକ୍ଟ ପଲିଟିକ୍ସକୁ ଏଣ୍ଟ୍ରି କଲେ, 2004ରେ ନିର୍ବାଚନ ଲଢିଲେ ଆଉ 2004ରେ କଂଗ୍ରେସ ଟିକଟରୁ ସେତେବେଳେ ନିର୍ବାଚନ ଲଢିଥିଲେ। ଆଉ ଜେବି ପଟ୍ଟନାୟକ ଯେତେବେଳେ ମୁଖ୍ୟମନ୍ତ୍ରୀ, ଜେବି ପଟ୍ଟନାୟକ ରାଜନୀତିକୁ ଆଣିଥିଲେ ନବକିଶୋର ଦାସକୁ। 2004 ନିର୍ବାଚନ ହାରିଲେ, କିନ୍ତୁ 2009ରୁ 2019 ପର୍ଯ୍ୟନ୍ତ ଲଗାତାର ହ୍ୟାଟ୍ରିକ୍ ବିଜୟ ହାସଲ କରିଥିଲେ ଏବଂ ଦୁଇ ଦୁଇ ଥର ସେ କଂଗ୍ରେସରୁ ବିଧାୟକ ହେଇଥିଲେ। 2009 ଏବଂ 2014ରେ ନବକିଶୋର ଦାସ ବିଧାୟକ ହେଲେ। ତାପରେ ଆପଣ ଦେଖନ୍ତୁ ଯେ ପଟ ପରିବର୍ତ୍ତନ ନବକିଶୋର ଦାସ କଲେ, ବିଜୁ ଜନତା ଦଳକୁ ଆସିଲେ, ବିଜୟ ହାସଲ କଲେ, ପୁଣି ମନ୍ତ୍ରୀ ପଦ ପାଇଲେ। ଏବଂ ଏପରିକି ଆମେ ଦେଖୁ ଯେତେବେଳେ ଆପଣ ଦେଖନ୍ତୁ, ବରଗଡ଼ ଯୋଉ ଆସୁଛି ସଂସଦୀୟ କ୍ଷେତ୍ର, ତିନୋଟି ଉପନିର୍ବାଚନ, ବିଜେପୁର କଥା କୁହନ୍ତୁ ବା ବ୍ରଜରାଜନଗର କଥା କୁହନ୍ତୁ ବା ଆପଣଙ୍କର ଯୋଉ ଗତ ନିର୍ବାଚନ ଗଲା ପଦ୍ମପୁରରେ, ନବକିଶୋର ଦାସ ବିଜେଡିର ଗୋଟେ କ୍ରାଇସିସ୍ ମ୍ୟାନେଜର ଥିଲେ, ସମ୍ପୂର୍ଣ୍ଣ ଦାୟିତ୍ୱ ନିର୍ବାହ କରୁଥିଲେ, ଦଳର ସଂଗଠନକୁ ମଜବୁତ କରୁଥିଲେ। ତେଣୁ କୋଉଠି ନା କୋଉଠି ଗୋଟେ ଦଳ, ନବୀନ ପଟ୍ଟନାୟକ କହିସାରିଛନ୍ତି ବିଜେଡି ସୁପ୍ରିମୋ ହିସାବରେ ଯେ ଦଳ ପାଇଁ ଗୋଟେ ଅପୂରଣୀୟ କ୍ଷତି ହଉଛନ୍ତି ନବକିଶୋର ଦାସଙ୍କର ଏଇ
ନିହାତି ଭାବରେ ଦଳ ପାଇଁ ତ ଗୋଟିଏ ଅପୂରଣୀୟ କ୍ଷତି, ଯେମିତି ଆପଣ ମଧ୍ୟ କହୁଥିଲେ ଜ୍ୟୋତି ପ୍ରକାଶ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ତେବେ ବର୍ତ୍ତମାନ ସମୟର ବଡ଼ ଖବର ଆସୁଛି ଯେ ନିରଞ୍ଜନ ପୂଜାରୀ ହେଲେ ନୂଆ ସ୍ୱାସ୍ଥ୍ୟମନ୍ତ୍ରୀ। ତାଙ୍କୁ ଅତିରିକ୍ତ ଦାୟିତ୍ୱ ବର୍ତ୍ତମାନ ସମୟରେ ଦିଆଯାଇଛି। ଅର୍ଥ ବିଭାଗ ସହିତ ସେ ସ୍ୱାସ୍ଥ୍ୟ ବିଭାଗର ଦାୟିତ୍ୱ ମଧ୍ୟ ତୁଲାଇବେ।
Java Technocrat offers courses like Core Java, Advanced Java, Full Stack Java Developer, Python, Spring Boot and Hibernate, Full Stack Web Developer, Web Development, App Development, Projects, Interview and many more. Learn under the guidance of eminent author, industry expert and corporate trainer Mr. Rashmikanta Das. For more details, contact 99387 10139.